କିଏ କିଏ ବେ ତୁ?
ମୁଁ କିଏ? ମୁଁ ସିଏ ଆବେ ତୋ ଦେହର ଗରାଖ।
ବାହାର କହୁଛି, ବାହାର ଯା ଘର।
ଶାଳୀ, ରାତିକ ପାଇଁ ମୁଁ ତତେ କିଣିଛି। ଆବେ ବାହାର ଯିବି କଣ ପାଇଁ? କଣ ପାଇଁ ବାହାର ଯିବା?
ବାବୁ, ବାବୁ, ଆପଣ
ଓ, ନୂଆ ଗରାଖ ମିଳିଗଲେ ବୋଧେ। ଓ ବାବୁ, ଓ ଆଜି ତମେ ଯାଅ, ଆଜି ରାତିଟା ପାଇଁ ଏ ଜାଗା ମୋର। ଏଇ ଜାଗା ଦେଖା, ମୁଁ କିଛି ଶୁଣିବିନି।
ପାଗଳ ଭଳି କଥା ତ କଣ କରୁଛୁ ବେ?
କିଏ କହିଛି ମତେ ଜାଗା ଦେଖା।
ବାହାର କହୁଛି। ବାବୁ, ବାବୁ, ଆପଣ ମୋ ଘରେ ପୁଣି ଏତେ ରାତିରେ?
ରାତିରେ ଆସି ନଥିଲେ ତୋ ଅସଲ ରୂପଟାକୁ ଦେଖିଥାନ୍ତି କେମିତି?
ବାବୁ!
ଛି ଛି ଛି, ତୋ ଭଳି ଗୋଟେ ଚରିତ୍ରହୀନା ଦେହଜୀବୀକୁ ମୋ ପୁଅ ପସନ୍ଦ କରିଛି, ଏକଥା ଭାବିଲା ବେଳକୁ ମୋ ପାଦ ତଳର ମାଟି ଖସି ଯାଉଛି।
ନାଇଁ ବାବୁ, ନାଇଁ। ସେ ଲୋକଟା କିଏ ମତେ ଚିହ୍ନେନି କି ଜାଣେନି।
ଆଚ୍ଛା,
ସେ ମତେ କଣ ପାଇଁ ବଦନାମ କଲା ମୁଁ ସେ କଥା ବି କହିପାରିବିନି।
କିନ୍ତୁ ମୁଁ ଜାଣିଛି ତୋ ସମ୍ପତ୍ତି ଲୋଭରେ ମୋ ପୁଅକୁ ତୋ ପ୍ରେମ ଜାଲରେ ଫସାଇ ଦେଇ।
ବାବୁ! ନାଇଁ ବାବୁ, ନାଇଁ।
ମୋହିତ ଠିକ କହୁଥିଲା, ତୁ ଗୋଟେ ବାଜ୍ୟ ଝିଅ, ମୋ ଘରର ବୋହୂ ହବାକୁ ତୋର ଯୋଗ୍ୟତା ନାହିଁ। ଭଗବାନ ଅଛନ୍ତି, ମୋ ପୁଅକୁ ତୋ କବଳରୁ ବଞ୍ଚେଇ ଦେଲେ, ତା ନହେଲେ ତୋ ଭଳି ଗୋଟେ କାଳ ନାଗୁଣୀର ବିଷ ଜ୍ୱାଳାରେ ସାରା ଜୀବନ ସେ ଜଳିଥାନ୍ତା।
ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୋହିତ ବାବୁ,
ଚୁପ୍, ଏକଦମ ଚୁପ୍। ତୋ ପାଖରେ ଠିଆ ହେଇ କଥା ହବାକୁ ବି ମତେ ଘୃଣା ଲାଗୁଛି। ଏକ, ତୋର ଟଙ୍କା ଦରକାର ନା? ଏଇ ନେ, ଆହୁରି ଦେବି, ଯେତେ କହିବୁ ସେତେ ଦେବି, ହେଲେ ମୋ ପୁଅ ଜୀବନରୁ ତୁ ଦୂରେଇ ଯା।
ରୁହନ୍ତୁ ବାବୁ। ମୋ ଭଲ ପାଇବା ଏତେ ଶସ୍ତା ନୁହେଁ ଯେ ଏହି ଟଙ୍କାରେ ମୁଁ ତାକୁ ନିଲାମ କରିଦେବି। ଆଉ ମୋର ବିଶ୍ୱାସ ଅମିତ ବାବୁ ମତେ ନିଶ୍ଚୟ ନ୍ୟାୟ ଦେବେ।
ମୋ ପୁଅ କଥାକୁ ବିଶ୍ୱାସ କରି ତା ଇଚ୍ଛାକୁ ସାକାର କରିବାକୁ କମ୍ପାନୀର ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ମୁଁ ଆସିଥିଲି ବୋହୂ ଦେଖା କରି ମୁଦି ପିନ୍ଧେଇବାକୁ।
ବାବୁ,
କଣ ବିଶ୍ୱାସ ହଉନି? ଏଇ ଦେଖ। ହେଲେ ତତେ ଯୋଉ ଅବସ୍ଥାରେ ଦେଖିଲି, ତୁ କହ, ୟା ପରେ ମୁଁ କଣ ତତେ କେବେ ମୋ ଘରର କୁଳବଧୂର ମାନ୍ୟତା ଦେଇପାରିବି? ମୁଁ ଜାଣେ ମୋ ପୁଅ ଭାରି ଭୋଳା, ତତେ ସେ ବହୁତ ଭଲ ପାଏ। ଶୁଣ, ୟା ପରେ ତୁ ଯଦି ନିଜକୁ ଅମିତଠୁ ଦୂରେଇ ନ ରଖୁ, ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ନାଇଁ ବାବୁ, ନାଇଁ।
ଏଇଟାକୁ ମୋର ଧମକ ବୋଲି ଭାବନା। ନିଜ ଅନ୍ତରାତ୍ମାର କଥା ତତେ କହିଲି, ତତେ କେବେ ବି ମୋ ପୁଅର ସ୍ତ୍ରୀ ଭାବରେ ଦେଖିପାରିବିନି, କାହିଁକି ନା ତୁ ଗୋଟେ ଚରିତ୍ରହୀନା ଦେହ ଯିବି। ମରିବାଟା ମୋର ଫାଇନାଲ, ଆଉ କିଛି ବାଟ ନାହିଁ, କିଛି ଉପାୟ ନାହିଁ ମୋର, କିଛି ବି ବାଟ ନାହିଁ।
ବାବୁ, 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 ମୋ କଥା ଟିକେ ଶୁଣି ଯାଆନ୍ତୁ, ମୋ କଥା ଟିକେ ଶୁଣି ଯାଆନ୍ତୁ। ବାହାରେ ଉପର ବାଲା ବା, ଯାହା ପାଖରେ ମୁଁ ଦୁର୍ଦ୍ଦଶା ପାଇଁ ମୁଁ ଫେରାଦ କରିଥାନ୍ତି, ମୋ ପ୍ରତି ଏତେ ଅନ୍ୟାୟ ପାଇଁ ମୁଁ ନ୍ୟାୟ ଭିକ୍ଷା ମାଗିଥାନ୍ତି, ସେ ଆଜି ମୋ ପାଖରୁ ମୁହଁ ଫେରେଇ ନଉଛନ୍ତି। ଇଚ୍ଛା ଥିଲେ ଅକୁହା କଥାକୁ ପାଟି ଭିତରେ ଚାପି ରଖି ସବୁ କଳଙ୍କକୁ ମଥାରେ ବଳେଇ ମୁଁ ହେଲି ଗୋଟାଏ ନଷ୍ଟ ଚରିତ୍ର। ଯାଆନ୍ତୁ ବାବୁ, କଥା ଦେଲି ଆପଣଙ୍କୁ, ଆପଣଙ୍କ ଇଚ୍ଛାକୁ ସମ୍ମାନ ଜଣେଇ ଏ ସନ୍ଧ୍ୟା ତା ଜୀବନର ଗତିପଥକୁ ଏଇ ସନ୍ଧ୍ୟାରେ ସନ୍ଧ୍ୟାରେ ଶେଷ କରିଦବ।
ଫଗୁଣରେ ତୁ ମୋ ରଙ୍ଗରାଣୀ,